କାର କେତେ କଲ?
ଯା ହିଆଡ଼େ ମା।
ବର୍ଷ ଯାକ 10ଟା କଲ।
ବାଇଆ ହେଇଯିବୁ, ଆନନ୍ଦ ବଜାର କଲ ବାଇଆ ହେଇଯିବୁ।
ଏଇ, ଏକଦମ ଚୁପ ରହ। ତୁ କହିଲା ବେଳେ ମୁଁ କହିଛି? ତୁ ଏକଦମ ଚୁପ। ବହୁତ କଥା କହୁଛୁ। ମୁଁ ଗାଇବେ, ତୁ ଚୁପ ରହ। ମୋ ପାଇଁ ମୋ ଇଚ୍ଛା, ମୁଁ ଗାଇଲେ ଗାଇବି, ନହେଲେ ନାହିଁ। ତୋ ଇଚ୍ଛାରେ ମୁଁ
କଣ ମିଳିବ ଗୀତ?
ଆଉ ବର୍ଷ ଯାକ 5ଟା କଲ ମାରିବୁ, କହିଲା କଣ? ଖାଲି ତ ହେଇଟା କେବେ ଜୀବନରେ ନୂଆ ହେଲାନି। ତୋ ଭଉଣୀ ଏମିତି କରୁଥିଲା କିରେ? ମୋ ଭଉଣୀ ହେଲା ସତ୍ୟବତୀ, ପରାଶର ସହିତ ପ୍ରୀତି କଲା, ଜନ୍ମ ହେଲା ବେଦବ୍ୟାସ, ଯିଏକି ଅଷ୍ଟାଦଶ ପୁରାଣକୁ ରଚନା କଲେ, ଘରେ ଘରେ ସମସ୍ତେ ପଢିଲେ। ମୁଁ କହିଲି କି ଆଉ ତମ ଭଳିଆ ଯାଇକି ଅଣ୍ଡା ଦଉଛ କି? ମହାନିତ୍ୟ ସ୍ଥଳରେ ଅଣ୍ଡା ଦେଲ। ମଣିଷକୁ ମଣିଷ ପ୍ରେମ କରନ୍ତି, ତମ ଭଳିଆ ଭୂତକୁ ଦଉଛ କି?
ବର୍ଷା ପଇଲା।
ହଁ?
ଦେବି, ରାକ୍ଷସକୁ ଦେବି, ସମସ୍ତଙ୍କୁ ଦେବି।
ତୁ ହାଉଡା ଏକ୍ସପ୍ରେସ।
ହଉ, କଥା କମ ଟିକେ, ଗୀତ।
ତୁ ଆକ୍ଚୁଆଲି ଏଠି ରହିବା କଥା ନୁହଁ, ତୁ ସୁନାଗାଛି ନହେଲେ ମାଳି ସାଇ ଯିବା କଥା। କିଏ ଡାକିଲା ଛାତି ହଲେଇଲ ବଡ଼ ଲେଇ, କିଏ ଡାକିଲା ଛାତି ହଲେଇଲ ରସମଲେଇ। କିଏ ଡାକିଲା ଅଣ୍ଟା ହଲେଇଲ ବଡ଼ ଲେଇ। ତୁମରି ଘର ବାଲା ସତକି ଛାଡ଼ିଲେ ଢିଲା। ଏ ତ ଛିଡ଼ାଇଣ ସର୍ବେ। କଷି କାକୁଡ଼ି ଆଜି ଘାଟରେ ହେଲୋ ଲେଇଲ ରସମଲେଇ। କିଏ ଡାକିଲେ ଛାତି ହଲେଇଲ ରସମଲେଇ। ମତେ କେଉଟ ବୋଲି ଘାଟରେ, ମତେ ଗିରଗିରିଆ ବୋଲି ଘାଟରେ। ଇଜ୍ଜତ ଟିକେ ଘୋଡ଼ା।
କୁଆଡ଼େ କଣ ବିକିଦେଲି କି?
କେ ଜାଣି।
ହଉ।
କିଏ ଡାକୁଛି ମତେ ଗିରିଗିରିଆ କେଉଟ ବୋଲି? କିଲୋ ମାରି ହେରିକି ଫିତା, କେ ଡାକ ମତେ ମଉସା, କେ ଡାକ ମତେ ପିଉସା। କିଲୋ ନୁହଁ ତୁମ ବୋପା ଜଇଁ। ଟେବୁଲ ଦେଇକି ଚଢିଯିବି, ଟେବୁଲ ପକେଇକି ଚଢିଯିବି। କିଲୋ ନୁହଁ ତୁମ ବୋପା ଜଇଁ, ଘାଟ ଜଗିଛି ମତେ ଗିରଗିରିଆ କେଉଟ ବୋଲେ।
ଆଚ୍ଛା, ଶୁଣ, କର୍ଣ୍ଣପୁର ଗ୍ରାମର ଭାବିନ ନାୟକ ଆପଣଙ୍କର ଅଭିନୟରେ ଖୁସି ହୋଇ 20 ଟଙ୍କା ପୁରସ୍କୃତ କରିଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆପଣ କୁହନ୍ତୁ, କିଏ ଡାକିଲ ଅଣ୍ଟା ହଲେଇ ରସମଲେଇ?
ଆଜ୍ଞା।
କିଏ ଡାକିଲ?
ହେ ଆସ ଗୋ ଦିବର ଭାଇ, କରିଦିଅ ପାରି, ଆଉ ପାର କଲେ ଯିବୁ ଆମେ ସର୍ବେ ମଧୁପୁରୀ।
ବୋଆଣ ଗୋ, ହେଲା ବୋଆଣ ଗୋ ଭାଇ ତରାଇ, ଡାକୁ ଗୋପାଳ ଗଇ। ହେଲା ବୋଆଣ ଗୋ ଭାଇ ତରାଇ, ଡାକୁ ଗୋପାଳ ଗଇ।
ଆଚ୍ଛା, ଡାକୁ ଗୋପର ଗଇ।
ଆଜ୍ଞା।
ଆମେ ଗୋପର ଗଇ ଡାକୁଛୁ।
ଆଜ୍ଞା।
ଆଣି ଲାଭ ଆଣ। ତାହେଲେ ଆଉ ଟିକେ ଆଗକୁ ଚାଲ।
ହଁ। ଏ ମୋର ସୁନ୍ଦରୀ ମୁହିଁକେ ମୁଁ ଦେଖିବା ଲାଗି, ମୋର ନୀଳ ମେଘିକେ ମୁଁ ଦେଖିବା ଲାଗି, ଘାଟ କୂଳେ ଆଜି ଗୋ ନାଉରି, ଘାଟ କୂଳେ ଆଜି ଗୋ ନାଉରି, ମୋର ସୁନ୍ଦରୀ ମୁହିଁକେ।
ଆଜି ହେଲି ନାଉରୀ, ଘାଟ କୂଳେ ଆଜି ହେଲି ନାଉରୀ। ବଢୁଛେ ଯମୁନା ବାରି ଗୋ, କେତେ ଡାକୁଛ ନାଉରୀ ଗୋ, ଘାଟେ ନ କରେ ମୁଁ ପାରି। ବଢୁଛେ ଯମୁନା ବାରି ଗୋ, କେତେ ଡାକୁଛ ନାଉରୀ ଗୋ, ଘାଟେ ନ କରେ ମୁଁ ପାରି। ସୁନ୍ଦରୀ ମୋହିତାକୁ ଦେଖିବା ଲାଗି, ନୀଳ ମଙ୍ଗିଆ ମୁଁ ଦେଖିବା ଲାଗି, ଘାଟ କୂଳେ ଆଜି ଗୋ ହେଲି ନାଉରୀ, ଘାଟ କୂଳେ ଆଜି ଗୋ ହେଲି ନାଉରୀ। ଘାଟ କୂଳେ ଆଜି ଗୋ ହେଲି ନାଉରୀ, ଏ ଘାଟ କୂଳେ ଆଜି ଗୋ ହେଲି ନାଉରୀ। ଏ ଶୁଣ ସଖୀ ଗୋ, ମୋ କହିବା ପଦ ବାଣୀ। ଏ ଶୁଣ ସଖୀ ଗୋ, ମୋ କହିବା ପଦ ବାଣୀ। କଂସର ଘରଣୀ ପଦ୍ମାବତୀ ରାଣୀ, କଂସର ଘରଣୀ ପଦ୍ମାବତୀ ରାଣୀ, ଧନୁ ତରି ଓଷା କରି ମନେ ଆଶା, ଲକ୍ଷେ ଭାର ପଦ୍ମ ବାଣୀ। ଶୁଣ ସଖୀ ଗୋ, ମୋ କହିବା ପଦ ବାଣୀ। କାଳିୟ ଦଳନ ପ୍ରଭୁ ପରା କୃଷ୍ଣ, ଏହି କଥା ଶାସ୍ତ୍ରେ ଅଛି କି ବର୍ଣ୍ଣନ? ରାମ କେଉଁ ଦିନ କେଉଁ ସର୍ପ ପରେ ଦଳନ କରିଲେ ସର୍ପର ମସ୍ତରେ, କହିବ ଶାସ୍ତ୍ର କାହାଣୀ। ଶୁଣ ସଖୀ ଗୋ, ମୁଁ କହିବା ପଦ ବାଣୀ। ଆଜ୍ଞା, ଗଦ୍ୟ ଆକାରରେ ବୁଝିହେଲା ନା କଣ କହିବେ? ବୁଝିହେଲା ତ?
ଲୁବଲୁ ଭାନି ଗୋ ଗୋପକାମିନୀ, କହଲି କହଲି ଅଣ୍ଟା ଠାକୁରେ ତତେ ଡାକ ଦେଉଛେ ନନା, ବସି ଅଛୁ ଘଣ୍ଟା ଘଣ୍ଟା।
ଆଚ୍ଛା ସଖୀ, ଏତେ ସୁନ୍ଦର ତାକୁ ବୁଝେଇଲ, ପିଲା ବୁଝୁନି।
ଆଜ୍ଞା।
ତେଣୁ ୟାକୁ ଟିକେ ମେଡିସିନ ଦରକାର।
ଆଲୋ ବଉଳ, କେତେ କଥା କରି ଆମେ ବୁଝାଉଛୁ, ଆମେ ଆମର କସରାଦାର ଅର୍ଡର ଅଛି ଯେ।
ଓଲେ ବଉଳ, ଆଲୋ ଏ ବଉଳ, ତମେ ମାନେ ହଉଛ ମୋର ଅଷ୍ଟ ସଖୀର ବଉଳ।
ହାଲୋ। ହାଲୋ ବଉଳ।
ତମେ ମାନେ ସବୁ ଗୁଣରେ ପାରଙ୍ଗମ ବଉଳ।
ହଁ ପରା।
ତମେ କଣ ଏଇ ଛାର ଧୀବରକୁ ପାରିବନି କିଲୋ ବଉଳ?
ଏ ବଉଳ, ସିଧା ଆଙ୍ଗୁଠିରେ କେବେ ଘିଅ ବାହାରିଛି?
ହାଲୋ।
ଖାଲି ତମକୁ ମେଡିସିନ ଅଭାବ ହଉଛି।
ଏ ବଉଳ, ଏମିତିଆ କଣ ମେଡିସିନ ଦବ କି?
ଓଲୋ ଓଲୋ, ଆଉ
ଆଙ୍ଗୁଠିଟାକୁ ପକ୍କା କରିକିରି ଇନ୍ତି ପୁରେଇ ଦବ।
ପିଲା ଶୁଣୁ, 6 ମାସ ହେଲା ସାଲାଇନ ଲାଗିଥିଲା ଯେ ବେଡରୁ ଉଠିକି ଆଇଛି।
ଓଲା। ହଁ।
ଏଇତି ମେଡିସିନ ଦେବି, ଖାଲି ଘିଅରେ ଛୁଙ୍କ ମାରିକି ପୁରେଇ ଦେବି। ଗୋପୀ ହୋଇ ରୁଢ ରାଗରେ ପ୍ରଚଣ୍ଡ, ରାଗରେ ପ୍ରଚଣ୍ଡ, ଆରେ କେଉଟ ପାଷାଣ୍ଡ।
ସମ୍ମାନୀୟ ଅମ୍ବୁଜରେ କହିଲା ଆକୁ ଦରକାର ମେଡିସିନ। କ୍ୟା ତମେ ନର୍ସ ଦିଦି କି? ହଁ କି? ଗୁଣ ତ ହଜାରେ। ଆଉ ସରତା କି ଗୁଣ? ଏକଦମ ଚୁପ, ମୁଁ କହିଲା ବେଳେ ଏକଦମ ଚୁପ, ନହେଲେ ହଲେଇକି ଠେଲିବି ଯେ କର ଖାଇଯିବ।
ଜର ହେଇଯିବ।
ଜର। ଆସ ଆସ ଅଙ୍ଗନବାଡି ଦିଦି ଆସ, ଇଞ୍ଜେକ୍ସନ ଦିଅ। ରୁହ ଏକଦମ, ମୋ ପାଳି, ମୁଁ କହିସାରେ, ତମେ କଥା କହିଛ, ମୁଁ କହିସାରେ। ଇଆଡ଼େ ଟିଚରଙ୍କର ଯୋଉ ଟିଚରର କେତେ ଘଇତା ଯେ ବିଡିଓଙ୍କୁ ପଚାରେ, ଏ ଅଙ୍ଗନବାଡି ଦିଦିଙ୍କର କେତେ ଯେ ଘଇତା ବିଡିଓଙ୍କୁ ପଚାରେ, ଏ ନର୍ସ ଦିଦିର କେତେ ଯେ ଘଇତା ଡାକ୍ତରକୁ ଯାଇ ପଚାରେ। ଶୁଣି ଭାଷା ଖଣ୍ଡ ନାଉରୀ ପ୍ରଚଣ୍ଡ, ନାଉରୀ ପ୍ରଚଣ୍ଡ, ଶୁଣ ଆଲୋ ଗୋପରାଜ। ହରି ଦଧି ଭାଣ୍ଡ ବୁଲୁଅଛ ଦାଣ୍ଡ ବୁଲୁଅଛ ଦାଣ୍ଡ, ଲଗାଇଛ ଲଣ୍ଡ ଭଣ୍ଡ ଦେଖ କାଟ ଦଣ୍ଡ, ଭାଙ୍ଗି କରି ଦେବି ଗୁଣ୍ଡ।
ହଲୋ।
କହିଲା ମୋ ହିଷ୍ଟ୍ରି ଜୁଡ଼ିଲେ ବାଇଆ ହେଇଯିବ, କେତେ ରଖିଛି। ତୋର ତ ଗୁଣଟା ଅଛି ବୋଲି ତୁ ରଖିଲୁ ନା ଆଉ।
କଲା ଅଣ୍ଡା ଛତୁଆ।
ମୁଁ ତ କୋଉ କାଳରୁ ଶୁଣିଛି ତୁ ଗୋଟେ ପରେ ଗୋଟେ କେତେ ରଖିଛୁ।
ହଁ।
ଯଦି ରଖିଛୁ ଶୁଣୁଲ ବଉଳ।
ଶୁଣୁ। ମୁଁ କହିଦିଏ ପଦେ।
ଆଲୋ ବଉଳ, ଯଦି ରଖିଛୁ ଆମ ଭଳିଆ ରଖିଲେ ଲାଭ କଣ?
ହଲୋ।
ମଜବୁତିଆ ରଖିଥାନ୍ତୁ, ମଜବୁତିଆ ଛାଡିକି ଗଲା।
କହିଲା।
ଏ ବଉଳ, କେତେ କଥା କହୁଛି।
ହଲୋ। ହଁ।
ତୁଇ ଟୁକୁ ଭାଇ ନା ଆଉ କିଏ? ଆଜି ଝୁଣିକି ଖାଇଦବୁ, ଟିକେ ବଚେଇଲୁ।
ଆରେ ନାଉରି
ହ୍ୟାଲୋ।
ଖରୁ ପଇସା ଦେବୁ ଆରେ ନାଉରି ଖରୁ ପଇସା ଦେବୁ ମୁଣ୍ଡେ ତ ହୋଇ।
ଭଉଣୀ ଯୋଉ ଦେଖା ପକଉଥିଲା।
ସତେ?
ସତ୍ୟ ମୁଁ ଜାଣିଛି। ରୁହଲ ବଉଳ, ତୋ ଭଉଣୀ କେତେ କଥା ପକଉଥିଲା ନା ମୁଁ ଜାଣିଛି। ଆଲ ବଉଳ।
ଆଉ ଭଉଣୀ କାନ୍ଦିବ ମୁଣ୍ଡକୁ ପିଟି। ଆଉ ମାଛି ମାରି ତାଲା ହାତ ଖାଇବୁ ରେ, ହାତ ଖାଇବୁ, ମାଛି
ଏଟା ଅରିଜିନାଲ ଦେଖାଉଛି କି ଡୁପ୍ଲିକେଟ ଦେଖାଉଛି ନା କେମିତି କହିଲ? ଇତି ଇତି।
ପୋଜିସନ।
ତୋର ନାହିଁ ନାଇଁ, ନହେଲେ ତୋ ମାଇପ ଛାଡ଼ିକି ଯାଇନଥାନ୍ତା ହେଲା।
ନାଇଁ ଯା ପୋଜିସନ।
କହିଲୁ ତ।
ଆଉ ମୂର୍ଖ କି ପଢିବ ବେଦ, ଆରେ ଛୋଟ ଜାତି ଛଡ଼ାଇବୁ ତୋର କାତି।
ସମ୍ମାନୀୟ ଅମ୍ବୁଜରେ ଖାଲି ତ ହେଇଟା କେବେ ଜୀବନରେ ନୂଆ ହେଲାନି। ତୋ ଭଉଣୀ ଏମିତି କରୁଥିଲା କିରେ? ମୋ ଭଉଣୀ ହେଲା ସତ୍ୟବତୀ, ପରା ସରସ୍ୱତୀ ଏମିତି କଲା, ଜନ୍ମ ହେଲା ବେଦବ୍ୟାସ, ଯିଏକି ଅଷ୍ଟାଦଶ ପୁରାଣକୁ ରଚନା କଲେ, ଘରେ ଘରେ ସମସ୍ତେ ପଢିଲେ। ମୁଁ କହିଲି କି ଆଉ ତମ ଭଳିଆ ଯାଇକି ଅଣ୍ଡା ଦଉଛ କି? ମହାନିତ୍ୟ ସ୍ଥଳରେ ଅଣ୍ଡା ଦେଲ।
ଆମେ କୁକୁଡ଼ା କି?
ମଣିଷକୁ ମଣିଷ ପ୍ରେମ କରନ୍ତି, ତମ ଭଳିଆ ଭୂତକୁ ଦଉଛ କି?
ରାକ୍ଷସକୁ ଦେବି, ସମସ୍ତଙ୍କୁ ଦେବି।
ତୁ ହାଉଡା ଏକ୍ସପ୍ରେସ।
ହଉ, କଥା କମ ଟିକେ ଗୀତ।
ତୁ ଆକ୍ଚୁଆଲି ଏଠି ରହିବା କଥା ନୁହଁ, ତୁ ସୁନାଗାଛି ନହେଲେ ମାଳି ସାଇ ଯିବା କଥା। ବିଲ ଗହିରୀ ବିଲରେ ରାବିଲା କାକ। ଘରଣୀ କରିବି ମରିଣ ବେଟ। ଘର ଲାଗିବ ପିତା। ଦର ଦର ବୁଲିବାର ବନିତା। ଘୁରି ବୁଲୁଅଛ ଦାଣ୍ଡରେ ଲୋ, ଘୁରି ବୁଲୁଅଛ ଦାଣ୍ଡରେ। ତୁମ ଦହି ଭାଣ୍ଡ ଦେଖି ମନ ଗାଁରେ ଲାଗି ଚୁମା ଦେବି ତମ ଗଣ୍ଡରେ ଲୋ, ଚୁମା ଦେବି ତମ ଗଣ୍ଡରେ। କଳି ଲାଗୁଅଛୁ ରାଣ୍ଡିଲ, କଳି ଲାଗୁଅଛୁ ରାଣ୍ଡି, ଦାନ୍ତ ମାଡ଼ି ଧରି ନିୟମ କରୁଛି ଶାଳୀ, ଭାଙ୍ଗିବି ତ ପଛ ହାଣ୍ଡି। ବଡ଼ି ବଡ଼ି କଥା କହୁଛ କୁଣ୍ଡାଖିଆ ବଳଦ। ଆମର କିଛି ନାହିଁ, ଆସେ ବାକ୍ସ ଅଧିକା ପଇସା ଦେ। କାହାର କେତେ କଲ? ବର୍ଷ ଯାକ 10ଟା କଲ।
ବାଇଆ ହେଇଯିବୁ ଆନନ୍ଦ ବଜାର କହିଲ ବାଇଆ ହେଇଯିବୁ।
ଏକଦମ ଚୁପ ରହ। ତୁ କହିଲା ବେଳେ ମୁଁ କହିଛି? ତୁ ଏକଦମ ଚୁପ। ବହୁତ କଥା କହୁଛୁ। ମୁଁ ଗାଇବେ, ତୁ ଚୁପ ରହ। ମୋ ପାଇଁ ମୋ ଇଚ୍ଛା, ମୁଁ ଗାଇଲେ ଗାଇବି, ନହେଲେ ନାହିଁ। ତୋ ଇଚ୍ଛା କି ମୁଁ
କଣ ମିଳିବ ଗୀତ?
ଆଉ ବର୍ଷ ଯାକ 5ଟା କଲ ମାରୁଛୁ, ବଡ଼ି ବଡ଼ି କଥା କହୁଛ ଲୋ କୁଣ୍ଡାଖିଆ ବଳଦ। ପକେ ନାହିଁ ମୋର